ନୟାଗଡ଼ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ସୁରକ୍ଷା ଓ ସର୍ବଶିକ୍ଷା ଅଭିଯାନ ସେବା ଶ୍ରୁତି ଜନ୍ ମିଲ୍ଟନ ଜିତେନ୍ଦ୍ର ଫାଉଣ୍ଡେସନ ଜରିଆରେ ପଠାଣି ସାମନ୍ତ ଅଡିଟୋରିୟମଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଉପଜିଲ୍ଲାପାଳ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିରୁପମା ଖଟେଇ, ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ଉମାକାନ୍ତ ମଲ୍ଲିକ, ସାମାଜିକ ସୁରକ୍ଷା ଅଧିକାରୀ ଡିଏସ୍ଡବ୍ଲ୍ୟୁ ଓ ସମାଜସେବୀ ଦାମ ସାର୍ ଉପସ୍ଥିତ ରହି 250 ଜଣ ଭିନ୍ନକ୍ଷମ ଛାତ୍ର ଓ ଛାତ୍ରୀଙ୍କୁ ଗିଫ୍ଟ, ସାର୍ଟିଫିକେଟ୍, ପ୍ରାଇଜ୍ ଆକାରରେ ଦିଆଯାଇଥିଲା। ଏହି ସଭାରେ ଦିବ୍ୟାଙ୍ଗମାନଙ୍କୁ ଆତ୍ମନିର୍ଭରଶୀଳ କରାଇ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରାଯିବା ଦିଗରେ ସରକାରଙ୍କ ଯୋଜନାର କାର୍ଯ୍ୟକାରିତା ସହ ସଚେତନତା କରିବାର ଆବଶ୍ୟକତା ଅଛି ଏବଂ ଏ ଦିଗରେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି ବୋଲି ନୟାଗଡ଼ ଜିଲ୍ଲାପାଳ କହିଛନ୍ତି। ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.